ପକେଇଦବା।
ଏଇଠି ପକେଇଦବା ଡାଇରେକ୍ଟ।
ହଁ।
ଗୋଲେଇ ଗୋଲେଇରୁ ଡାଇରେକ୍ଟ ତ ସିଧା ଆଉ।
ପକେଇଦବା।
ନୂଆ ଟାଙ୍କିରେ ତେଲ ପକେଇବା।
ଏଠି ଜମା ପକେଇନୁ ଆଗରୁ?
ହଁ, ଆମ ଗାଁ ପାଖରେ ଟାଙ୍କି ପକେଇନି।
ପକେଇଦବା ଏଠି। ଏଟା କୋଉଠି ମାଲିକ?
ଡିଜେଲ।
କିଏ ବା ପେଟ୍ରୋଲ ପକେଇ ଦେଇଥିଲା?
କିଏ?
ହଁ।
ସିଏ।
କିଏ ଗୋଟେ ପେଟ୍ରୋଲ ପକେଇ ଦେଇ ନଦେଲା ଥରେ?
ହଁ, ସେ ଡିଜେଲ ନ କହିଲେ ପକେଇ ଜାଣିପାରୁନାହାନ୍ତି ନା।
ଗାଡ଼ି ଖରାପ।
ହଁ, ଡିଜେଲ ନା, ମୁଁ ଡିଜେଲ କଣ ନବ?
ଆଉ କୋଉଠି ଯାଉଥିଲା, ସେ ପେଟ୍ରୋଲ ପକେଇଦେଲା।
ଆଉ ସେ ଗାଡ଼ି ସେଇଠି ରହିଥିବ। ତାପରେ ଟାଙ୍କି ଖୋଲିକି ତେଲ ପୁଣି କରିକି ଚେଞ୍ଜ ହେଇଯିବ।
ନ କହିଲେ ଜାଣିପାରିବେନି ନା।
ବ୍ୟସ୍ତ ବି ସିଏ ବି କେତେବେଳେ ରହୁଛନ୍ତି, ମୁଣ୍ଡ ଠିକ୍ ନାହିଁ। ପଇସା ବି ଏକର ସେକର ବେଳେ ବେଳେ ହଉନି କି ତମର?
1900।
1940।
ଦରମା କାଟିବେ ତମ।
ଆଉ 7,000 ଟଙ୍କା ଦରମା।
ଭାରି ରିସ୍କ।
ଆଉ କିଏ ତେଲ ପକେଇ ଦେଇକି ପଳେଇଲା, ହଁ, ଜାମରେ ଥିଲା।
ହଁ, ଫୋନ୍ ପେ କରିଦେବା। ଦର୍ଶକ, ଏବେ ଆମ ଗାଁ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ ଏବେ। ତାପରେ ବାହାରିବା ଆଉ। ଏଇଟା ହେଉଛି ଆମ ଗାଁ ପାଖର ପେଟ୍ରୋଲ ପମ୍ପ। ହେଇଗଲା। ଚାଲ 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 ଚାଲ। ହଁ।
କୋଉଠି ଅନେଇଲୁ ଅନା।
କ'ଣ ଖାଉଛ? ଖାଲି ଚକଲ ଖାଇଲେ ସବୁବେଳେ, ଖାଲି କମେଡ଼ି କରିଲ, ଚକଲ ଖାଇଲ, କମେଡ଼ି କଲ, ଚକଲ ଖାଇଲ, କିଛି ଜାଣିନ। ହଁ, ଖାଲି କମେଡ଼ି କଲ, ଚକଲ ଖାଇଲ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଜାଗାକୁ ଯାଉଛୁ, ଅଲଗା କାମରେ ଯାଉଛୁ, କିନ୍ତୁ ରିଟର୍ଣ୍ଣ ଟାଇମ୍ ଆମେ ଯାଜପୁର ଟାଉନ୍ ଯାଉଛୁ। ରିଟର୍ଣ୍ଣ ଟାଇମ୍ରେ କୁସୁମା ବି ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ବର୍ଷା ପାଗ, ବର୍ଷା ତ ବହୁତ ହେଉଛି, ତ ଦେଖିବା କ'ଣ ହେଉଛି। ଯଦି ପାଗ ଠିକ୍ ରହିଲା ତାହେଲେ କୁସୁମା ପାର୍କ ଟିକେ ଯାଇ ବୁଲିବା, ଆଉ ବିରଜା ମନ୍ଦିର ବି ଟିକେ ପ୍ଲାନିଂ ଅଛି, ସେଠିକି ଯାଇ ଯିବାର ଅଛି। ଦେଖିବା କ'ଣ ହେଉଛି। ପାଗ ଯଦି ଠିକ୍ ରହିଲା ତାହେଲେ ଯାଇକି ବିରଜା ମନ୍ଦିର ଟିକେ ବୁଲିକି ଆସିବା, ସେଇଠି ଦର୍ଶନ କରିବା। ସେଠି ଦର୍ଶନ କଲା ପରେ ତାପରେ ଆସିକି କୁସୁମା ପାର୍କ ବୁଲିବା। ପାଗଲିଆ। ଖାଉନ? ପାଣି ପାଣି। ଖାଇଦବା। ଖାଉନ ତ? ଖାଅ।
ସେଇଟା ଖାଇଦେ, ସେଇଟା ଖାଇଦିଅ। ହଁ, ଖାଇପାରିବ? ଖାଇଦିଅ। ଆମେ ଯାଜପୁର ଟାଉନରେ ପହଞ୍ଚି ଯାଇଛୁ। ଯାଜପୁର ଟାଉନରୁ ଆମେ ଯେଉଁ ଜାଗାକୁ ଯାଉଛୁ ବିଞ୍ଝାରପୁର, ସେଟା ଏଇଠୁ 15-20 କିଲୋମିଟର। ମୋ ସାଙ୍ଗଟାକୁ ମୁଁ କଲ୍ କରିଥିଲି, ଏବେ ସେ କହିଲା ବିରଜା ମନ୍ଦିର ପାଖରୁ ମନ୍ଦିର ବାଟେ ରାସ୍ତାଟା ଅଛି, ସେ ମନ୍ଦିର ପାଖରେ ପହଞ୍ଚିକି ପଚାରିଦେବ ବିଞ୍ଝାରପୁର ରାସ୍ତା କେଉଁଟା। ଟିକେ ଏବେ ମନ୍ଦିର ପାଖରେ ପହଞ୍ଚିକି ପଚାରିଦେବା ରାସ୍ତା। ଦର୍ଶକ ବନ୍ଧୁ, ଏବେ ଆମେ କୁସୁମା ପୋଖରୀ ଯେଉଁ ପାର୍କ ଅଛି, ସେଠି ପାର୍କ ବାହାରେ ପହଞ୍ଚିଗଲୁଣି। କିନ୍ତୁ ଏ ପାର୍କ ଯିବାର ତ ନାହିଁ, ଏବେ ଆମେ ବିଞ୍ଝାରପୁର ଯିବାର ଅଛି। ରିଟର୍ଣ୍ଣ ହେଲା ବେଳେ ପାର୍କ ହେଇକି ଯିବା। ରୋଡ଼ରେ ଯିବା ଟାଇମ୍ରେ ଇଏ ହେଉଛି ପାର୍କ ବାହାର ଫଟୋ ଦେଖିବା ପାଇଁ ମିଳିବ। ଏ କୁସୁମା ପାର୍କ ବୋର୍ଡ଼ଟା। ଦର୍ଶକ ବନ୍ଧୁ, ଏବେ ଆମେ ବିଞ୍ଝାରପୁରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ MS creative school ପାଖରେ ଅଛୁ ଏବେ ଆମେ। ଆଉ ମୋ ସାଙ୍ଗକୁ ମୁଁ କଲ୍ କରିଛି, ଏବେ ସିଏ ଆସୁଥିବେ। ବର୍ଷା ତ ହେଉଛି, ଦେଖିବା କେତେ ସମୟ ୱେଟ୍ କରିବା, 10-15 ମିନିଟ୍। ସେ ଆସିଲେ ତାପରେ ଯେଉଁ କାମରେ ଆମେ ଆସିଛୁ ସେ କାମଟା କରିବା। ଶୋଇ ପଡ଼ିଲାନି ଚଗଲି, ଚଗଲି ଧୋଇ ପଡ଼ିଲା, ବେଙ୍ଗୁଡ଼ି ଝିଅଟା ଡୋଇ ପଡ଼ିଛି ଭାଇ। ବର୍ଷା ବର୍ଷା କୁଆଡ଼େ ଗଲା ଏଇ ପିଲାଟା କି? ମତେ ଲାଗୁଛି ହଣ୍ଡା ସାଇନ୍ ଧରିକି ଆସ। ହଁ, ଏଇତ ଆଉ। ଏବେ ମୋ ଫ୍ରେଣ୍ଡ ପହଞ୍ଚିଗଲା, ସାଙ୍ଗ ଏବେ ପହଞ୍ଚିଗଲା। ହଁ, ସେ ଯେଉଁ ବାଟେ ଯିବ ସେ ବାଟେ ଚାଲ ଆଉ।
ରେନିକୋଟ ନ ପିନ୍ଧି ତଉଲିଆ ପଳେଇ।
ନା, ରେନକୋଟଟା ନାହିଁ।
ଘର ଏଇଠି ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆଇଲେ ନା।
ହଁ, ଏ ପାଖରେ ତ।
ପେଟ
ତାଙ୍କ ଘର ପାଖରେ ପହଞ୍ଚିଗଲୁଣି। ଏ ବର୍ଷା ହେଉଛି ତ ସେ ଛତା ପାଇଁ ଯାଇଛି। ଗାଡ଼ି ନବୁନି, ଛାଡ଼ିକି ପଳେଇବୁ ହେଲା। ଚଗଲା ହଉଛ। ହଁ, ଏମିତି କରନ୍ତି। ଛି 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 ଛି। ପଡ଼ିବ, ପଡ଼ିଯିବ। ତ କହିଲି ଡ୍ରେସ୍ କିଣିବ, ଡ୍ରେସ୍ କିଣି ସାରିଲଣି ନା? ଡ୍ରେସ୍ କିଣିଦେଲା ଆଉ ଆରେ ଶାଢ଼ୀ ଏଇନା କିଣିବ ଆଉ। ଦର୍ଶକ ବନ୍ଧୁ, ଏବେ ଆମେ କଟକ ଶାଢ଼ୀ ସେଣ୍ଟରରେ ଅଛୁ। କ'ଣ ଶାଢ଼ୀ କିଣିବା ମ୍ୟାଡ଼ାମ୍? ଇଆଡ଼େ ଆସ, ଇଆଡ଼େ।
ପୁରା ସ୍ମୁଥ ରହିବ କପଡ଼ା, ପୁରା ଭଳିଆ କପଡ଼ା, କଟନ ସ୍ମୁଥ କପଡ଼ା।
କେତେ ଆସିବ ଏଇଟା?
ଏଇଟା 600, 700, 800 ଭିତରେ ଅଲଗା ଅଲଗା ପ୍ରାଇସ୍ ଅଛି।
ନବି ନା କମ ଦାମ?
ଦେଖ।
ଆଉ ତୁଳସୀ ଫୁଳସୀର କିଛି ନାହିଁ?
ତୁଳସୀର ଅଛି, ହେଲେ ସେଇଭଳିଆ ହବନି। ଏଭଳିଆ ଡିଜାଇନ ତୁଳସୀ ଫୁଳସୀ କିଏ ବନଉନାହାନ୍ତି। ଦ୍ୱିତୀୟ ତୁଳସୀ କରିସ୍ମା ଏଭଳିଆ ଡିଜାଇନ ଆସିବନି। ତାର ସବୁ ସିମ୍ପଲ୍ ଡିଜାଇନ। ତୁଳସୀର କପଡ଼ା ପୁରା ସ୍ମୁଥ ରହିବ, ହେଲେ ଏମିତି ଗୋଲ୍ଡେନ୍ ଆସିବନି, ଜରି ଟାଇପ୍ର ଆସିବନି। ତାର ସବୁ ପ୍ଲେନ୍ ସିମ୍ପଲ୍ ଡିଜାଇନ ଆସିବ।
ରହିତା, ଡ୍ରେସ୍ କିଣିଥାଅ ବସିକି। ଚାଲ ଚାଲ। ନା, ସିଆଡ଼େ ଯିବାନି, ସିଆଡ଼େ ଯିବା, ସିଆଡ଼େ କେହି ନାହାନ୍ତି।
ହନୁ ଅଛି, ପଳେଇବା। ହନୁ ହନୁ ଏଠି କେହି ନାହାନ୍ତି କହିଲୁ। ହୁଁ? କେହି ନାହାନ୍ତି, ଚାଲ ପଳେଇବା। ପଳେଇବା ପଳେଇବା।
ସବୁବେଳେ ପ୍ଲେନ୍ କଟନ୍ ପିନ୍ଧୁଛ, ଏଇଟା ତ ଚାଲୁଛି ଆଉ।
ଆମର ଏବେ ଶାଢ଼ୀ କିଣା ସରିଲା କଟକ ଶାଢ଼ୀ ସେଣ୍ଟରରୁ। ଏବେ ଘରକୁ ଯିବା, ଲେଟ୍ ହେଇଗଲାଣି। ଚାଲ ଚାଲ ପଳେଇବା ଚାଲ। ଚାଲ ଖାଇବା ଘରେ, ଘରେ ଖାଇବା। କୁଆଡ଼େ ନା ତମ ଚଗଲା ହେଉଛ ବୋଲି ଆସନ୍ତି।